ସବୁ ତ ଗଲେ, ରାଇମୋହନ ଗଲା, ଆଉ ଅଜିତ ଦାସ ଗଲା, ଆଉ ବିଜୟ ମହାନ୍ତି ଗଲା, ମିହିର ଦାସ ସିଏ ଗୋଟେ କମେଡି ଟାଇପର, ହର ପଟ୍ଟନାୟକ ସିଏ ହଉଛି ଗୋଟେ ଭିଲିଆନ, ମୀନକେତନ ଗଲା, ସବୁ ତ ଚାଲିଗଲେ। ଲାଷ୍ଟରେ ଉତ୍ତମ ମହାନ୍ତି ବି ଆମକୁ ଠକି ଦେଇ ଚାଲିଗଲେ। ଛିଡ଼ା ହେଇଛୁ, ବଡ଼ ବଡ଼ିଆ ଲୋକ ଆସିକି ସେ ତାଙ୍କର ଫାଇଦା ଉଠେଇ ଯାଉଛନ୍ତି। ଆଉ ଆମେ ଯୋଉ ଗୋଟେ ନିମ୍ନ ସ୍ତର ଲୋକ, ଆମେ ଖାଲି ଆଖିରେ ଦେଖୁଛୁ, ଲୁହ ବୋହୁଛୁ, ସେତିକି ଆମ କାମ। ନା ଆମେ ତା ପାଖକୁ ଯାଇପାରୁଛୁ, ନା ଆମେ ଦିପଦ କଥା କହିଲେ ଆମର ଓଜନ ରହୁଛି। କିଛି ଆମ ପାଇଁ କିଛି, ମାନେ ନିମ୍ନ ସ୍ତର ଲୋକମାନଙ୍କ ପାଇଁ କିଛି ନାହିଁ, କିଛି ନାହିଁ କହିଲେ ଚଳେ।
ଉତ୍ତମ ମହାନ୍ତିଙ୍କ ପଡ଼ୋଶୀ ହେବେ?
ପଡ଼ୋଶୀ ନୁହଁ, ମୁଁ ଉତ୍ତମ ମାନଙ୍କର ଫ୍ୟାନ୍। ସିଏ ଟିଭି ଦ୍ୱାରା, ଟିଭିରେ ଯେଉଁ ଆକର୍ଷଣୀୟ ଫିଲ୍ମ ଗୁଡ଼ା ଛାଡ଼ନ୍ତି, ଆଉ ମାନେ ଆମେ ତାଙ୍କର ଫିଲ୍ମ ହଲରେ ଯାଇ ଯେଉଁ ବ୍ଲାକରେ ଦେଖିକି ଆସୁ।
କୋଉ ଫିଲ୍ମ ଯାଇଥିଲେ ଦେଖିବା ପାଇଁ?
ହଁ, କେତେ ଫିଲ୍ମ, ଆଉ ନା ଆଉ ମନେ ରଖିବୁ। ଓଡ଼ିଆ ତାଙ୍କର ବଢ଼ିଆ ଲାଗେ। ବେଙ୍ଗଲୀ ଶୁଣୁଛୁ କିନ୍ତୁ ଦେଖିନୁ, ହିନ୍ଦୀ ଶୁଣୁଛୁ କିନ୍ତୁ ଦେଖିନୁ, କିନ୍ତୁ ଓଡ଼ିଆ ତକ ତାଙ୍କର ସବୁ ସୁପର ହିଟ୍।
ସେତେବେଳର ଫିଲ୍ମ, ବର୍ତ୍ତମାନର ଫିଲ୍ମ, ଆକୁ ଆପଣ କେମିତି ଦେଖନ୍ତି?
ସେତେବେଳେ ଆମର ଗୁରୁବାର ରବିବାର ଫିଲ୍ମଟା ଦିଏ, ଆମେ ଟିଭିରେ ବସିକିରି ଆମର କୋଣାର୍କ ଟିଭିରେ ଦେଖୁ। ସେତେବେଳେ ହଲ୍ ନଥିଲା। ଏମିତି ଅକସ୍ମାତ ସେ ସୁରଷ୍ଟ କି କ୍ୟାପିଟାଲ, ଦୁର୍ଗା, ଏଇ ଯୋଡ଼ିଏ ଗ୍ରାଣ୍ଡ ସିନେମା, ଏଇ ଦୁଇ ଚାରିଟା ହଲ୍ ଥିଲା। ସେଥିରେ ସେମିତି ଖାସ୍ ନୁହଁ। ଆଉ ବହୁତ ଜୋରରେ ଭିଡ଼ ବି ହୁଏ ଉତ୍ତମ ମହାନ୍ତିକୁ ଦେଖିବା ପାଇଁ।
ବର୍ତ୍ତମାନ କେମିତି ଦେଖୁଛନ୍ତି ଓଡ଼ିଆ ଫିଲ୍ମ?
ବର୍ତ୍ତମାନ ଫିଲ୍ମ ସେମିତି ଚଳିବ। ବାବୁସାନ ଆସିକି ସେ ଜାଗାଟାକୁ ମାଡ଼ି ବସିଛନ୍ତି ଉତ୍ତମ ମହାନ୍ତିଙ୍କର। ତାଙ୍କ ପୁଅ ସେ ନିଶ୍ଚିନ୍ତ ସୁପରହିଟ୍ କରିବେ, ତାକୁ ଆଉ ଆଗକୁ ବି ନେବେ।
ବାବୁସାନଙ୍କ ଫିଲ୍ମ ଆପଣ ଦେଖିଛନ୍ତି?
ବାବୁସାନ ଗୋଟେ ଜାଗାରେ ମେଡିକାଲରେ ନର୍ସ ହେଇଛନ୍ତି।
ସିଷ୍ଟର ଶ୍ରୀଦେବୀ।
ହଁ, ସିଷ୍ଟର ଶ୍ରୀଦେବୀ। ସେ ଶ୍ରୀଦେବୀକୁ ଭଲ ପାଇବାକୁ ଯାଇ ଲାଷ୍ଟରେ ନର୍ସ ହେଲେ। ସେ ନର୍ସରେ ବି ସେ ଉପକୃତ ହେଲେ। ଆଉ ଏଇଭଳିଆ ତା ବାପାଙ୍କ କଳାଟା ସେ ନିଶ୍ଚିନ୍ତ ନବ।
ଓଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଉତ୍ତମ ମହାନ୍ତି ଆଉ ନାହାନ୍ତି।
ହଁ, ଦେଖିଲୁ।
କଣ କହିବେ ଓଡ଼ିଶାବାସୀ?
ଓଲିଉଡକୁ ଆଉ ସେମିତି ଖାସ ସୁପରଷ୍ଟାର ଆସିପାରିବେନି। ସବୁ ତ ଗଲେ, ରାଇମୋହନ ଗଲା, ଆଉ ଅଜିତ ଦାସ ଗଲା, ଆଉ ବିଜୟ ମହାନ୍ତି ଗଲା, ମିହିର ଦାସ ସିଏ ଗୋଟେ କମେଡି ଟାଇପର, ହର ପଟ୍ଟନାୟକ ସିଏ ହଉଛି ଗୋଟେ ଭିଲିଆନ, ମୀନକେତନ ଗଲା, ସବୁ ତ ଚାଲିଗଲେ। ଲାଷ୍ଟରେ ଉତ୍ତମ ମହାନ୍ତି ବି ଆମକୁ ଠକି ଦେଇ ଚାଲିଗଲେ। ତାକୁ ଟିକେ ଆମେ ଧରିକିରି ବଞ୍ଚିଥିଲୁ। ହଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକ ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ଜଗତଲାଲ ମିଶ୍ର ଝିଅ, ଦ୍ୱିତୀୟ କନ୍ୟା ଜୟଶ୍ରୀ ଶତପଥୀ, ମୋ ପୁଅ ବାସୁଦେବ ଶତପଥୀ।
ଆପଣ କେମିତି ଖବର ପାଇଲେ?
ମୁଁ ପ୍ରତ୍ୟେକ ଦିନ ଘର ମୁଁ ପଚାରି ପଚାରି ବହୁତ ଥକିଗଲି ପଚାରିକିରି।
ଜାଣିଲେ ଘର ଏଇଠି ବୋଲି ଆପଣ?
ସକାଳୁ କିଛି ଖାଇନି, କାମ ଦାମ ସାରିକିରି, ଠାକୁର ପୂଜା କରିକିରି କାଲି ରାତି 1:30 ଯାକେ ମୁଁ ନ୍ୟୁଜ୍ ଗୁଡ଼ାକ, ସନ୍ଧ୍ୟାବେଳେ ମୁଁ ଟିକେ ନ୍ୟୁଜ୍ ଦେଖେ। ନ୍ୟୁଜ୍ ଦେଖିଲା ବେଳକୁ ଲେଖିଦେଲେ ନା କ'ଣ ଉତ୍ତମ ମହାନ୍ତି ନାହାନ୍ତି। ଏଇ ଧାଡ଼ିଟା ଯେମିତି ପଡ଼ିଛି, ସବୁ ଚ୍ୟାନେଲକୁ ଟିପିଲା ବେଳକୁ ସେଇ ଗୋଟିଏ କଥା। ତାପରେ ରାତି 1:30 ଯାକେ ମୁଁ ଦେଖିଲି ଧୈର୍ଯ୍ୟ ଦେଇକି, ଆଉ ବହୁତ ମନ ଦୁଃଖ କରି କାନ୍ଦି ବୋବେଇକି ଶୋଇଲି। ମୁଁ କହିଲି ବୁଢ଼ୀ ଲୋକ, ଏତେ ଦେଖିଲେ ମୁଣ୍ଡ କ'ଣ ହବ। ଫେର ସକାଳୁ ଉଠିକି ଲଗେଇଦେଲି ଚ୍ୟାନେଲ। ଲଗେଇକି ମୋ ଘର କାମ କଲି, ଠାକୁର ପୂଜା କରିକି ଡାଇରେକ୍ଟ ମୋ ଗାଡ଼ିରେ ବସିକି ଏଇଠିକି ଆଇଛି। ଆଉ ତାଙ୍କୁ ଆଜି ଦେଖିକି ମୋର ହୃଦୟ ଭିତରେ ଯାହା ହେଉଛି ସେ ଭଗବାନ ଜାଣିବେ, ମୁଁ ଆଉ ଅଧିକ କହିବି କ'ଣ।
ଉତ୍ତମ ମହାନ୍ତିକୁ ଆପଣ କେବେ ସାମ୍ନା ସାମ୍ନି ଦେଖିଛନ୍ତି?
ସାମ୍ନା ସାମ୍ନି ବଡ଼ ବଡ଼ିଆ ଲୋକମାନେ ସାମ୍ନା ସାମ୍ନି ହବାକୁ ଦିଅନ୍ତିନି।
କାହିଁକି?
ସିଏ ତାଙ୍କ ମନରେ ଗୋଟେ ଘୃଣା ଭାବ ଥାଏ, ଆମେ ମଣିଷ ନୁହଁ, ସିଏ ମଣିଷ। ଏଇ ଏବେ ବି ଏଇଠି ତାଙ୍କୁ ଦେଖା କରିବାକୁ ହେଇଛୁ, ତାଙ୍କର ସୈନିକଠୁ ନେଇ ବଡ଼ ବଡ଼ୁଆଠୁ ନେଇ ତାଙ୍କ ଫିଲ୍ମ ଷ୍ଟାରଠୁ ନେଇ ସେମାନଙ୍କର ଭାରି ଆତ୍ମଗୌରବ।
ଆଜ୍ଞା, ଆଜି ସିନା ସିଏମ୍ ଆସିଥିଲେ ବୋଲି ଏତେ ଷ୍ଟ୍ରିକ୍ଟ କରାହେଇଛି, ତ ଆପଣ ଚାହିଁଥିଲେ ଅନ୍ୟ ଦିନ, ବିଗତ ଦିନରେ ଆସିକି ଦେଖା କରିପାରିଥାନ୍ତେ।
ମୁଁ ତାଙ୍କ ଘରଟା କୋଉଠି ଜାଣିପାରିଲିନି, ଏତେ ପଚାରି ନଥିଲି। ମଝିରେ ଗୋଟେ ବାବୁସାନଙ୍କର ବି ଗୋଟେ ଏମିତି ଅସୁବିଧା ହେଇଯାଇଥିଲା, ସେଇଟା ଆମେ ଟିଭିରେ ଦେଖିଥିଲୁ। ଆମେ ଜାଣିଛୁ ବାବୁସାନ ଭଲ, କାହିଁକି ବାପା ଯଦି ଭଲ ପୁଅ ବି ଭଲ। ବାବୁସାନ ଆମର କିଛି ଖରାପ ନୁହଁ, ବାବୁସାନ ବହୁତ ବଢ଼ିଆ ପିଲା। ତାଙ୍କ ବାପା ଯେମିତି ଲୋକଙ୍କୁ କ'ଣ, ମୁଁ ଆଜି ନ୍ୟୁଜ୍ରେ କାଲି ଶୁଣିଲି, ସିଏ କରେ ସବୁ ଡାଇରେକ୍ଟର କ'ଣ ଇଏ କ'ଣ ଯେତେ ଯେତେ ତାଙ୍କର ସବୁ ଷ୍ଟାଫ୍ ମାନେ ତାଙ୍କ ସାଙ୍ଗରେ ଥାଆନ୍ତି, ଯିଏ କାମ କରନ୍ତି, ସିଏ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କାହାକୁ ପଇସାର କଥା କୁହନ୍ତିନି। କିଏ ଯଦି କହିବ ଆଜ୍ଞା ଉତ୍ତମ ବାବୁ ଆଉ ଏଇ ଫିଲ୍ମଟା ସୁଟିଂ କରିବା, ଆମେ ଏତିକି ପଇସା ଆମେ ଦେଇ ନା, ତମେ ଆଜ୍ଞା ସୁଟିଂକୁ ଚାଲ, ପଇସାରେ କିଛି ଦରକାର ନାହିଁ।
ତା ମାନେ ଏଇ ଦେଖନ୍ତୁ, ମୁଁ ଆଜି ଦେଖୁଛି ଇଏ ଉତ୍ତମ ମହାନ୍ତି ଗୋଟେ ଏତେ ବଡ଼ ସୁପରଷ୍ଟାର, ଆଜି ମୁଁ ତାଙ୍କ ଜାଗାଟାକୁ ଦେଖୁଛି ଗୋଟେ ଛୋଟିଆ ବିଲ୍ଡିଂ। ମୋ ଆଖିକି ପାଉନି ତାଙ୍କର ବିଲ୍ଡିଂଟା। ଦେଖିଲା ବେଳକୁ ସୁପରଷ୍ଟାର କୋଉ କଲିକତା, କୋଉ ବମ୍ବେ, ଦିଲ୍ଲୀ, କୁଆଡ଼େ କୁଆଡ଼େ ବୁଲି ଦେଇ ଆଇଲେ। ଘର ଦେଖିଲା ବେଳକୁ ବିଲ୍ଡିଂଟା ଛୋଟ। ସେ ତ ଚାହିଁଥିଲେ ଆପାର୍ଟମେଣ୍ଟ କରିଥାନ୍ତେ। ସେ ପଇସାକୁ ଧ୍ୟାନ ଦିଅନ୍ତିନି, ସେ ମଣିଷକୁ ଧ୍ୟାନ ଦିଅନ୍ତି। ଆଉ ସେଇଥିପାଇଁ ଆଜି ଆମେ ସେତିକି ମର୍ମାହତ ହେଇକିରି ଦୁଃଖ କରିକି ତାଙ୍କ ଜାଗା ଆଜି ଏତେ ଯାକ ଯିଏ ଆମକୁ ଯେମିତି ବ୍ୟବହାର ଦଉଛି ଦଉ, ଆମେ ଆମ ସୁପରଷ୍ଟାରକୁ ଟିକେ ଶେଷ ଦର୍ଶନ କରିକି ଫେରିବୁ।
ଯଦି ଏବେ ସୁଯୋଗ ମିଳେ ଶେଷ ଦର୍ଶନ କରିବା ପାଇଁ ଭିତରକୁ ଯିବେ?
ଭିତରକୁ ଥରେ ତ ଦେଖିଲୁ, ଆଉ ତ ଛାଡ଼ିବେନି। କ'ଣ ଦରକାର, ଏଇଠି ବାହାରେ ରହିଛୁ, ଟିକେ ତାଙ୍କ ଶ୍ମଶାନ ଯାକେ ଯିବୁ ବୋଲି। ବାଜୁ ରାତି 10ଟା। ଆରେ ମୁଁ ତ ଦିନେ ଆଇଛି, ଦିନେ ଯିବି। ମୋତେ କହିଲେ, ତମେ ବୁଢ଼ୀ ଲୋକ, ତମେ ଏକା କୁଆଡ଼େ ଏମିତି ବୁଲୁଛ? ମୁଁ କହିଲି, ମୁଁ ବୁଢ଼ୀ କାହିଁ ହେବି, ମୋ ସାଙ୍ଗରେ ଉତ୍ତମ ଦାଦା ଅଛନ୍ତି।
କିଏ କହିଲେ?
ଏ ବାହାରେ ଲୋକ ସବୁ କହୁଛନ୍ତି, ବୁଢ଼ୀ ଲୋକଟା କ'ଣ ପଳେଇ ଆଇଛ? ମୁଁ କହିଲି, ସେତିକି ଆକର୍ଷଣ ମୋର ଅଛି ବୋଲି ମୁଁ ଆଇଛି। ମୋ।